ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ତାହେଲେ ପିଲାମାନେ, ଆମେ ତୁମ ସାହିତ୍ୟ ବହିର ପ୍ରଥମ ପାଠ ଗଛ କାହାଣୀ ଏହି କବିତାଟିକୁ ଆଜିର ଭିଡ଼ିଓରେ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବା, ବୁଝିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ତ ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ସବୁ ପ୍ରକାରର PDF ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ତ ଆଗକୁ ବଢ଼ିବା ପିଲାମାନେ। ଆମେ ପଢ଼ୁଥିବା କବିତାଟିର କବି ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। କିଏ ପିଲାମାନେ? ଡକ୍ଟର ରାମଚନ୍ଦ୍ର ନାୟକ। ଓକେ, ତ କବିତାଟିକୁ ପିଲାମାନେ ସୁନ୍ଦର ଭାବରେ ଆବୃତ୍ତି କରୁଛି ମୁଁ, ତୁମେମାନେ ଶୁଣିବ, ମୋ ସହିତ ମଧ୍ୟ ଆବୃତ୍ତି କରିବ। ଠିକ୍ ଅଛି। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତାହେଲେ ଏଇଠି କବି କ'ଣ କହୁଛନ୍ତି? କହୁଛନ୍ତି ନରମ ଗଳାରେ ଗଛଟି ପିଲାମାନେ କହୁଛି, ମାନେ ଗୋଟେ ଗଛର କାହାଣୀ, ଗୋଟେ ଗଛର ଆତ୍ମା କାହାଣୀ, ଯେଉଁଟାକି ପିଲାମାନେ ତା ହୃଦୟର କଥା, ସେଇ କଥାଟିକୁ କବି ଏଇଠି ଏଇ କବିତା ମାଧ୍ୟମରେ, ଗଛ କାହାଣୀ କବିତା ମାଧ୍ୟମରେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି। ତାହେଲେ ଗଛଟି ତାର ନରମ ଗଳାରେ, ମାନେ ପିଲାମାନେ ଦେଖ, ଗଛଟି ପିଲାମାନେ ବହୁତ ସଫ୍ଟ କି ନାହିଁ? ସିଏ ବହୁତ ଦୟାବାନ, ସିଏ ଆମ ପାଇଁ ବହୁତ କିଛି ଉପକାର କରିଛି। ତାହେଲେ ସେଇ ଗଛଟିର ଗଳା କେମିତି ନା ନରମ, କୋମଳ। ତାହେଲେ ସେଇ ନରମ ଗଳାରେ ଗଛଟି କହୁଛି, ଶୁଣରେ ଭଉଣୀ ଭାଇ, ହେ ଭଉଣୀ ଭାଇମାନେ, ଟିକେ ଶୁଣ ମୋ କଥା। ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତାହେଲେ ତୁମେମାନେ ଯେଉଁ ଫଳ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛ, ମୋ ଯେଉଁ ଶରୀରରେ ଯେଉଁ ଫଳ ହେଇଛି ବା ଗଛରେ ଯେଉଁ ଫଳ ହେଇଛି, ତାକୁ ତୁମେମାନେ ଖାଇବା ପାଇଁ ମନ ବଳାଇଛ, ଇଚ୍ଛା ପ୍ରକାଶ କରିଛ। ଆପତ୍ତି ମୋହର ନାହିଁ। ଆପତ୍ତି ମାନେ ପିଲାମାନେ କ'ଣ? ମୋର କୌଣସି ଅସୁବିଧା ନାହିଁ ବା ମୁଁ କିଛି ବି ତୁମମାନଙ୍କୁ କହିବି ନାହିଁ, ତୁମେମାନେ ଖାଇପାରିବ। ଠିକ୍ ଅଛି। ଏଇ କଥାଟା କିଏ କହୁଛି? ଆମର ଗଛ କହୁଛି। ତାପରେ ପୁଣି ଗଛ ଆହୁରି ମନ ଦୁଃଖ କରି କହୁଛି, ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ପୁଣି ଗଛ କହୁଛି, ତମେମାନେ ମୋ ଡାଳକୁ ଟାଣି ନେଉଛ, ଶୋଚନା ନ କରି ତିଳେ, ଜମା ବି ଭାବୁନ, ଜମା ବି ଚିନ୍ତା କରୁନ, ମୋ ଡାଳକୁ ତମେ ଟାଣି ନେଇଯାଉଛ, ଭାଙ୍ଗି ଦେଉଛ, କଷ୍ଟ ଦେଉଛ ମୋତେ, ତୁମେମାନେ ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ମୋ ପ୍ରାଣ, ମୋ ଯେଉଁ ପିଲାମାନେ ହୃଦୟ ଅଛି, ତାହେଲେ ସେଇ ହୃଦୟ, ସେଇ ପ୍ରାଣ କିଭଳି ଭାବରେ ଦୁଃଖରେ କଷ୍ଟରେ କିପରି ଜଳେ, କିପରି କଷ୍ଟ ପାଏ, ତାହା ତୁମେମାନେ ଜାଣିନାହଁ। ଏଇଟା କିଏ କହୁଛି ପିଲାମାନେ? ଗଛ କହୁଛି। କାହାକୁ କହୁଛି ନା ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ତାପରେ ଆହୁରି କହୁଛି, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକେ ଶ୍ରବଣ କର। ତାହେଲେ ସିଏ କହୁଛି, ଯେଉଁ ଆମେ ଯେତେବେଳେ ଗଛର ଡାଳ ଭାଙ୍ଗି ଦେଉଛନ୍ତି କି ଫୁଲ ଛିଡ଼େଇ ଦେଉଛନ୍ତି, ଫଳ ଛିଡ଼େଇ ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଗଛରୁ ପିଲାମାନେ ଧଳା ଧଳା କ୍ଷୀର ବାହାରୁଛି। ସିଏ କହୁଛି, ଗଛଟି କହୁଛି, ଇଏ ହେଉଛି ମୋ ଶରୀରର କ୍ଷୀର ନୁହେଁ, ଇଏ ହେଉଛି କ'ଣ ନା ଲୋତକ ଧାରା। ଲୋତକ ମାନେ ପିଲାମାନେ ଲୁହ। କ'ଣ ପିଲାମାନେ? ଲୁହ। ଲୋତକ ଅର୍ଥ ହେଉଛି ଲୁହ। ସିଏ କହୁଛି ଏହା ହେଉଛି ମୋ ହୃଦୟର ପିଲାମାନେ ବେଦନା, କଷ୍ଟ, ମୋ ଆଖିର ଲୁହ, ନୟନୁ ଝରଇ ମୋର, ଯେଉଁଟାକି ମୋ ଆଖିରୁ ଝରୁଛି, ମୋର ପିଲାମାନେ ଚକ୍ଷୁରୁ ଯେଉଁ ଲୋତକ ଝରୁଛି, ସେ ଲୋତକର ଧାରା। ଏଇଟା ତମେ କ୍ଷୀର ବୋଲି ଭାବିବ ନାହିଁ, ଏଇଟା ମୋ ଆଖିରୁ ଝରୁଥିବା ଲୁହ ବୋଲିକି ତମେମାନେ ଜାଣିବ। ମୋ ହୃଦୟର କୋହ ଏଇ ଆଖିର ଲୁହ ମାଧ୍ୟମରେ ହିଁ କ'ଣ ହେଉଛି ନା ବହିଯାଉଛି। ପରାଣ ବେଦନା ଦେଉଛି ବକାଣି, ବାରେକେ ଶ୍ରବଣ କର। ତାହେଲେ କହୁଛି ମୋ ପ୍ରାଣର ବେଦନା, ମୋ ହୃଦୟର କଷ୍ଟ ଯନ୍ତ୍ରଣାକୁ ମୁଁ କ'ଣ କରୁଛି? ବଖାଣି ଦେଉଛି, ମୁଁ ତୁମମାନଙ୍କ ଆଗରେ କହିଦେଉଛି। ବାରେକେ ଶ୍ରବଣ କର, ତାହେଲେ ଥରେ ତୁମେମାନେ ଶୁଣ। ହେଲା, ଶ୍ରବଣ କରିବା ମାନେ ଶୁଣିବା, ବାରେକେ ମାନେ ଥରେ। ତାହେଲେ ସେ କହୁଛନ୍ତି କ'ଣ? କବି ଏଇଠି କବିତା ମାଧ୍ୟମରେ ଗୋଟେ ଗଛର ହୃଦୟର କାହାଣୀ, ଯନ୍ତ୍ରଣା ଜର୍ଜରିତ ଯେଉଁ ହୃଦୟର କାହାଣୀ, ତାକୁ ସିଏ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ସିଏ ଏଇଠି କହୁଛନ୍ତି ଯେ ଗଛ ପୁଣି କହୁଛି, ତମେ ଯେଉଁ ମୋର ଡାଳକୁ ଛିଡ଼େଇ ଦେଉଛ, ପତ୍ର ଛିଡ଼େଇ ଦେଉଛ, ଫୁଲ ଛିଡ଼େଇ ଦେଉଛ, ଫଳ ଛିଡ଼େଇ ନେଉଛ, ତ ଏଇଠି କ'ଣ ହେଉଛି ନା ମୋ ଦେହରୁ କ୍ଷୀର ବାହାରୁଛି। ତମେ ତାକୁ ପିଲାମାନେ କ୍ଷୀର ବୋଲି ଭାବିବ ନାହିଁ। ହେ ମଣିଷ ଭାଇ, ତମେ ତାକୁ କ୍ଷୀର ବୋଲି ଭାବିବ ନାହିଁ, ସେଇଟା ହେଉଛି ମୋ ନୟନରୁ ଝରୁଥିବା ଲୁହ। ତମେମାନେ ମୋ ହୃଦୟର ଯନ୍ତ୍ରଣାକୁ, ଜର୍ଜରିତ ଥିବା ମୋର ହୃଦୟର କଷ୍ଟକୁ ମୁଁ ଯେଉଁ କହୁଛି, ବଖାଣୁଛି ତୁମ ଆଗରେ, ତମେ ଟିକେ ଥରେ ଶୁଣିନିଅ। ଏଇଟା କବି କ'ଣ କହୁଛନ୍ତି ନା କବିତା ମାଧ୍ୟମରେ ଏଇ ଗଛର କାହାଣୀଟିକୁ କହୁଛନ୍ତି।
ପୁଣି ଆହୁରି କହୁଛି, ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ତାହେଲେ ସେ କହୁଛି, ଜନମ କାଳରୁ, ମୁଁ ଯେତେବେଳରୁ ଜନ୍ମ ହେଲିଣି ସେତେବେଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି, ବର୍ଷା କ'ଣ, ଝଡ଼ି କ'ଣ, କାକର, ଶୀତ ସବୁକୁ ମୁଁ ଖାତିର ନକରି ସବୁକୁ ମୁଁ ସହିକି କ'ଣ କରୁଛି ନା ଖରା କାକରରେ ଡାଳ ପତରକୁ ରଖିଛି ଯତନ ଭିଡ଼ି। ତାହେଲେ ମୋ ଶରୀରରେ ଯେଉଁ ଡାଳ ପତର ରହିଲା, ଫୁଲ ଫଳ ଏସବୁ ରହିଲା, ୟାକୁ ମୁଁ କ'ଣ କରିଛି ନା ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସହିକି, ଆଉ କ'ଣ ବରଷା ଝଡ଼ି କାକର ଖରା ସବୁକୁ ସହିକି, ସବୁର କଷ୍ଟକୁ ମୁଁ ସହିକି ମୋ ଦେହରେ ଏଇ ଡାଳ ପତ୍ର ଫଳ ମୂଳ ସବୁକୁ ମୁଁ ଯତ୍ନରେ କ'ଣ କରିଛି, ଭିଡ଼ି ଧରିକି ରଖିଛି, ସାଇତିକି ରଖିଛି। କାହିଁକି ନା ତୁମରିମାନଙ୍କ ପାଇଁ, ଖାସ୍ ତୁମରିମାନଙ୍କ ପାଇଁ ହିଁ ମୁଁ ଏସବୁକୁ କ'ଣ କରିଛି ନା ଭିଡ଼ି ଧରିଛି, ସଜେଇକି ରଖିଛି। କାହିଁକି ନା ତୁମମାନେ ଖାଇଲେ ମୋତେ ଖୁସି ଲାଗିବ, ତୁମେମାନେ ଖାଇକି ତୁମର ଶରୀରକୁ ଗଢ଼ିପାରିବ, ତୁମେ ସୁସ୍ଥ ରହିପାରିବ। ତେଣୁ କରିକି ମୁଁ ତୁମମାନଙ୍କ ପାଇଁ ହିଁ ସାଇତିକି ରଖିଛି। ବୁଝିଲା? ଏ କିଏ କହୁଛି ପିଲାମାନେ? ଗଛ କହୁଛି। ତାହେଲେ ଗଛ କେତେ ମହାନ ଦେଖିପାରୁଛ? ତାହେଲେ ତାପରେ ପୁଣି ଗଛ କହୁଛି, ଆଜି ସିନା ତୁମେ ଇରିଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ତାହେଲେ ଏଇଠି ଗଛ କହୁଛି, ତମେ ସିନା ଆଜି ମୋ ଦେହରେ ଏତେ ଫଳ ହେଇଛି ତାକୁ ଦେଖିକି ଖୁସି ହେଇଯାଉଛ ଆଉ ଈର୍ଷା କରୁଛ, ତାକୁ ତମେ ଛିଡ଼େଇକି ନେଇଯାଉଛ। ତାହେଲେ ଏଇ ଯେଉଁ ଫଳ ମାଳ ମାଳକୁ ଦେଖିକି ତମେ ଆଜି ଈର୍ଷା କରୁଛ, ତମେ ଜାଣିପାରିବନି, ତମେ ତାକୁ କଳ୍ପନା କରିପାରିବନି ଯେ ଏଇଟା, ଏଇ ଯେଉଁ ରୂପକୁ ମୋର ଦେଖୁଛ, ଏଇ ଯେଉଁ ମାନେ କ'ଣ ଗୋଟେ ଗଛରେ ଏତେ ଫଳ ଅଛି, ଏଇ ଯେଉଁ ରୂପକୁ ଦେଖୁଛ, ସେଇଟା ମୋର କେତେ ସାଧନାର ଫଳ, କେତେ ଦିନର ସାଧନା ପରେ, କେତେ ଦିନର ତପସ୍ୟା ପରେ, କେତେ ଝଡ଼ ଝଞ୍ଜା ଖରା ବର୍ଷା କାକର ସବୁକୁ ସହିକି ମୁଁ ମୋ ଦେହରେ ୟାକୁ ଧାରଣ କରିଛି। ଏଇଟା ପିଲାମାନେ ତମେ ବୁଝିପାରିବ ନାହିଁ। କାହାକୁ କହୁଛି ଏଇ ଗଛ? ଆମର ମଣିଷ ଭାଇମାନଙ୍କୁ କହୁଛି। ତାହେଲେ ଆମେ ଗଛର ଯନ୍ତ୍ରଣାକୁ, ଗଛର ଯେଉଁ ରହିଲା ହୃଦୟର ବେଦନାକୁ ଆମେ ବୁଝିବା ଦରକାର। ଗଛକୁ ଆମେ କେବେ ବି କଷ୍ଟ ଦେବା କଥା ନୁହେଁ। କାହିଁକି ନା ଗଛ ଆମର ଏତେ ଉପକାର କରୁଛି। ତ ସେଥିପାଇଁ ଗଛ ଆମର ବନ୍ଧୁ, ଆମେ ଗଛକୁ କେବେ ହେଲେ କଷ୍ଟ ଦେବା କଥା ନୁହେଁ। ତାପରେ ଆହୁରି କହୁଛି, ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଗଛ ପୁଣି କହୁଛି, ମୁଁ ଛୋଟରୁ ବଡ଼ ହେଲି କେମିତି ନା କରମ ପଥର ଧାରେ, କର୍ମ କରିକି, ଉଚିତ କର୍ମର ମାର୍ଗରେ, ଉଚିତ କର୍ମର ପଥରେ, ସଠିକ୍ ଧର୍ମର ପଥରେ ମୁଁ କ'ଣ ହେଇଛି ନା ପଥିକ ହେଇକି ସେଇ ବାଟ ଦେଇକି ଯାଉଛି। ଆଉ ମୋର କର୍ମକୁ ମୁଁ ମୂଳମନ୍ତ୍ର କରିକି ଜୀବନର କ'ଣ କରୁଛି ନା ପର ଉପକାର ହିଁ କରୁଛି। ସବୁବେଳେ ମୁଁ ଅନ୍ୟର ଉପକାରରେ ନିଜକୁ ନିୟୋଜିତ କରୁଛି। ମୁଁ କେବେ ବି କାହାର କ୍ଷତି କରେ ନାହିଁ। ସମସ୍ତଙ୍କର ଉପକାର ପାଇଁ ମୁଁ ସବୁବେଳେ ମୋର କ'ଣ ଦେହରେ ଫଳ ମୂଳ ଡାଳ ଚେର ପତ୍ର ଔଷଧ ସବୁ କିଛିକି ସାଇତିକି ରଖିଛି। କିଏ କହୁଛି ପିଲାମାନେ? ଗଛ କହୁଛି। ଗଛ ପୁଣି ଆହୁରି କ'ଣ କହୁଛି? କହୁଛି, ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତାହେଲେ ଏଇଠି ଗଛ ପୁଣି କହୁଛି, ମୁଁ ଚେର ମୂଳଠାରୁ ଆରମ୍ଭ କରିକି ଡାଳ ପତ୍ରରେ ଫୁଲ ଫଳ ଆଦି କରି ଛାଇରେ ପିଲାମାନେ ଆସରା ଦେଇଛି। ଯେତେବେଳେ ପିଲାମାନେ ପଥିକଟିଏ କ'ଣ ହେଉଛି ନା ଚାଲି ଚାଲି ଖରାରେ ଯାଇ ଯାଇ ଥକି ପଡ଼ୁଛି, ଗଛର ମୂଳରେ ଛାଇରେ କ'ଣ କରୁଛି ନା ସେ ଟିକେ ଆଶ୍ରୟ ନେଉଛି, ଟିକେ ବିଶ୍ରାମ କରୁଛି। ଆଉ କ'ଣ କହୁଛି ଗଛ? କ'ଣ ଦେଉଛି ନା ସଭିଙ୍କୁ ବକଳ ହୃଦୟ ଚିରି। ତାହେଲେ ଗଛର ହୃଦୟ ପିଲାମାନେ ତାର କ'ଣ ଭିତରେ ଅଛି, ଉପରୁ କ'ଣ କରୁଛି ନା ବକଳକୁ ଚିରିକି ଆମେ କ'ଣ କରୁଛେ, ତାର ହୃଦୟ ପିଲାମାନେ ବକଳ ହୃଦୟ ଚିରି ତା ହୃଦୟକୁ ମଧ୍ୟ ଆମେ ଚିରିକି ନେଇ ଆସୁଛନ୍ତି। ସେମିତି କରିବା କଥା ନୁହେଁ ପିଲାମାନେ। ଆମେ କାଠ ସବୁ ନେଇ ଆସୁଛନ୍ତି ନାହିଁ, ଆସବାବପତ୍ର ତିଆରି କରୁଛନ୍ତି। ତ ସେ ଗଛ କହୁଛି, ମୋତେ ବହୁତ କଷ୍ଟ ହେଉଛି, ତମେ ମୋତେ କଷ୍ଟ ଦିଅନି, ତମେ ମୋ ଫଳ ନେଇକି ଖାଅ, କିନ୍ତୁ ତମେ ମୋତେ କେବେ ହେଲେ କଷ୍ଟ ଦିଅ ନାହିଁ। ମୁଁ ମୋରି ଚେର ମୂଳ ଡାଳପତ୍ରରେ ସବୁ ତୁମରି ପାଇଁ ହିଁ ଫଳମୂଳ ସାଇତିକି ରଖିଛି, ଆଉ ଛାଇରେ ପିଲାମାନେ ଆଶ୍ରୟ ଦେଉଛି ଲୋକମାନଙ୍କୁ, ଆଉ ମୋ ବକଳ ହୃଦୟ ମଧ୍ୟ ମୁଁ ଚିରିକି ସମସ୍ତଙ୍କୁ ସମସ୍ତଙ୍କର ଉପକାରରେ ଆସୁଛି। ତେବେ ମୋତେ କେହି ହେଲେ ଟିକେ କଷ୍ଟ ଦିଅ ନାହିଁ। ପୁଣି ଗଛ କହୁଛି, ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମୋତେ, ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ତାହେଲେ ଏଇଠି କବି ପୁଣି ଗଛର କାହାଣୀ କହୁଛନ୍ତି ଯେ ଗଛ କହୁଛି, ଅନ୍ତର ଫେଡ଼ିଣ, ହୃଦୟ ଫେଡ଼ିଣ, ହୃଦୟ ଖୋଲିଣ। ଫେଡ଼ି ମାନେ ପିଲାମାନେ କ'ଣ? ଖୋଲିବା। ଫେଡ଼ିଣ, କହୁଛି ତୁମକୁ, କରନି ଆକୁଳ ମୋତେ, ମୋତେ କଷ୍ଟ ଦିଅ ନାହିଁ, ଯନ୍ତ୍ରଣା ଦିଅ ନାହିଁ, ମୋ ହୃଦୟକୁ ଆଉ ତୁମେ କ'ଣ ଜର୍ଜରିତ କର ନାହିଁ ଯନ୍ତ୍ରଣାରେ। ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ତୁମରିମାନଙ୍କ ସେବା ପାଇଁ ହିଁ ମୁଁ ଏଇଠି ରହିଛି, ଗୋଟିଏ ଜାଗାରେ ହିଁ ରହିଛି, ମୋ ଦେହରେ ଫଳମୂଳ ସବୁ ରଖିଛି, ତୁମେ ଯେତେ ଖାଇବ ଖାଅ। ପୁଣି ଆହୁରି ଗଛ କ'ଣ କହୁଛି? କହୁଛି, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ତାହେଲେ ଗଛ ପୁଣି କହୁଛି, ମୋରି ଫଳ ଖାଇକି ମୋରି ଆଗରେ ସମସ୍ତେ ଶପଥ କରିବ, ସବୁ ମଣିଷ ଭାଇ ଭଉଣୀମାନେ ଶପଥ କରିବ। କ'ଣ ଶପଥ କରିବ ନା, ଏ ସାରା ଜୀବନ କରମ ପଥରେ, ଯେଉଁ ତୁମେ ଶ୍ରେଷ୍ଠ ଜୀବନର ମାନ୍ୟତା ପାଇଛ, ଯେଉଁ ପବିତ୍ର ଜୀବନ ଗୋଟେ ଭଗବାନ ତୁମକୁ ଦେଇଛନ୍ତି, ଯେଉଁ ଅମୂଲ୍ୟ ଜୀବନ ତୁମକୁ ଭଗବାନ ଦେଇଛନ୍ତି, ସେଇ ଜୀବନର ଯଥାର୍ଥତା ରଖିବ। ସେହି ଜୀବନରେ ସାରା ଜୀବନ କ'ଣ କରିବ ନା, ତୁମେ ତୁମ କର୍ମ ପଥରେ ହିଁ ଚାଲିବ। କେବେ ହେଲେ ତୁମର କର୍ମରେ କ'ଣ କରିବ ନାହିଁ? ହେଳା କରିବ ନାହିଁ। ଯାହା ସଠିକ୍ ନ୍ୟାୟ ଧର୍ମ ପଥରେ ହିଁ ତୁମେମାନେ ରହିକି ତାହା ହିଁ କରିବ। ସେଇଟା ହିଁ ହେଉଛି ଗୋଟିଏ ସୁନ୍ଦର ଜୀବନର ପରିଭାଷା। ଏଇଟା ହିଁ କବି ଏଇ ଗଛର କାହାଣୀ ମାଧ୍ୟମରେ ଆମକୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଆହୁରି ମଧ୍ୟ ଅଛି। ପୁଣି ଗଛ କହୁଛି, ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାହେଲେ ପିଲାମାନେ, ଏଇଠି ପୁଣି କହୁଛି ଗଛ, ଜଗତ ହିତରେ ଗଛ ଲଗାଇବ। ସିଏ ମଣିଷ ଭାଇମାନଙ୍କୁ ଭଉଣୀମାନଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କୁ ଶପଥ କରିବା ପାଇଁ କହୁଛନ୍ତି ଯେ ମୋ ପାଖରେ ମୋରି ଫଳମୂଳ ଖାଇକି ସମସ୍ତେ ଶପଥ ନିଅ, ନିଜର କର୍ମ ପଥରେ ଆଗେଇ ଯିବ, କେବେ ହେଲେ ନିଜର କର୍ମରେ ହେଳା କରିବ ନାହିଁ। ଆଉ କ'ଣ କରିବ ନା, ଜଗତର ହିତ ପାଇଁ, ତୁମର ପର ପିଢ଼ି ପାଇଁ, ତୁମେ ନିଜେ ଖୁସିରେ ରହିବା ସହିତ ତୁମର ପର ପିଢ଼ି କିଭଳି ଭାବରେ ଖୁସିରେ ରହିପାରିବେ, ତାହା ପାଇଁ ତୁମେ କ'ଣ କରିବା ଦରକାର ନା, ଗଛ ଲଗାଇବା ଦରକାର। ଆଉ ସବୁଜିମା ଯିବ ଭରି। ତାହେଲେ ଗଛ ଲଗାଇଲେ ଆମ ପରିବେଶରେ ସବୁଜିମା ଭରିଯିବ। ଭରିଲେ କ'ଣ ହେବ ନା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାହେଲେ ପିଲାମାନେ, ଆମ ପୃଥିବୀ ପୃଷ୍ଠରେ ଯଦି ଗଛ ସଂଖ୍ୟା ବଢ଼ି ବଢ଼ି ଚାଲିବ, ଗଛ, ବଣ, ଜଙ୍ଗଲ, ପାହାଡ଼, ପର୍ବତ ଏସବୁ ରହିବ ନା, ତାହେଲେ ଆମ ଧରଣୀ କ'ଣ ହେବ? ସବୁଜିମାରେ ଭରିଯିବ, ଧରଣୀ ଖୁସି ହେବ। ଆଉ ଧରଣୀ ଖୁସି ହେଲେ ପିଲାମାନେ, ଆମ ପରିବେଶ କେବେ ହେଲେ ହତଶିରୀ ହେବ ନାହିଁ, କେବେ ହେଲେ କ'ଣ ଯନ୍ତ୍ରଣା ଜର୍ଜରିତ ହେବ ନାହିଁ, କଷ୍ଟ ପାଇବ ନାହିଁ। ଆଉ ସେଇ ପୃଥିବୀରେ ପିଲାମାନେ, ସେଇ ସୁନ୍ଦର ପରିବେଶରେ ଆମେ ଯେତେବେଳେ ଜୀବନ ଧାରଣ କରିବା, ଜୀବନଯାପନ କରିବା, ଆମେ ମଧ୍ୟ ଖୁସିରେ ଆମର ଜୀବନଟିକୁ କାଟିପାରିବା। ଠିକ୍ ଅଛି। ତ ଏଇସବୁ ବାର୍ତ୍ତା କବି ଦେଇଛନ୍ତି ଏଇ ଗଛ କାହାଣୀ କବିତା ମାଧ୍ୟମରେ। ତାହେଲେ ଆମେ ଏଇ ଗଛରୁ, ଗଛ କାହାଣୀ କବିତାରୁ ଏତିକି ଶିଖିଲେ ଯେ ଆମେ ପର ଉପକାର କରିବା, ଆମେ କର୍ମପଥରେ ଆଗେଇ ଯିବା, ଆମ ଜୀବନରେ କର୍ମକୁ କେବେ ହେଲେ ହେଳା କରିବା ନାହିଁ, ସଠିକ୍ କର୍ମ କରିବା ଏବଂ ଗଛ ଲଗାଇବା, ଆମ ପରିବେଶକୁ ସୁନ୍ଦର ସବୁଜିମାରେ ଭରିଦେବା। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଅଛି। ସେଠି ତୁମେ ସବୁ ପ୍ରକାରର PDF ପାଇପାରିବ, ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ରହିଲି ପିଲାମାନେ, ଧନ୍ୟବାଦ।